ଚିଲିକାରେ ପୁଣି ଡଙ୍ଗାବୁଡ଼ି ଅଘଟଣର ସୂଚନା ମିଳିଛି। ଚିଲିକାରେ ଡଙ୍ଗା ବୁଡ଼ି 6 ଜଣ ଗୁରୁତର ହୋଇଥିବା ବେଳେ 11 ଜଣ ଆହତ ହୋଇଥିବା ବେଳେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଚନ୍ଦ୍ରାପୁଟ ଜେଟି ନିକଟରୁ ତୋଟାପଡ଼ା, ବଡ଼କୁଳ ଓ ଆଙ୍କୁଳା ଗ୍ରାମର କିଛି ବ୍ୟକ୍ତି ଭୋଜି କରିବା ଲାଗି ଏକ ଘରୋଇ ଡଙ୍ଗାରେ ମା କାଳିଜାଇ ମନ୍ଦିରକୁ ଯାଇଥିଲେ। ଭୋଜି ସାରି ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ଚିଲିକା ମା କାଳିଜାଇ ମନ୍ଦିର ନିକଟରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ତେବେ ପଛରେ ଆସୁଥିବା ଆଉ ଏକ ଡଙ୍ଗା ଏହାର ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛି। ବୁଡ଼ିଥିବା ଡଙ୍ଗାରେ ପ୍ରାୟ 25 ଜଣ ଲୋକ ରହିଥିବାର ସୂଚନା ମିଳିଛି। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ଗୁରୁତର ଥିବା ଯାତ୍ରୀଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଓ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଯାତ୍ରୀମାନେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୁବୁଦ୍ଧିପାଟଣା, ବଳକୁଳ, ତୋଟାପଡ଼ା ଏବଂ ଚନ୍ଦ୍ରାପୁଟ ଅଞ୍ଚଳର କିଛି ଲୋକ ତିନୋଟି ମାନସିକ ଡଙ୍ଗା ସାହାଯ୍ୟରେ ମାନସିକ ଭୋଜି କରିବାକୁ 60 ଜଣ ମା କାଳିଜାଇ ଯାଉଥିବା ବେଳେ ପ୍ରଥମ ଦୁଇଟି ଡଙ୍ଗାର ଯାତ୍ରୀମାନେ ସୁରକ୍ଷିତ ଭାବେ ଫେରି ଆସିଥିବା ବେଳେ ତୃତୀୟ ଡଙ୍ଗାରେ 25 ଜଣ ଯାତ୍ରୀ ରହିଯାଇଥିଲେ। ଅଧିକ ଯାତ୍ରୀ ରହିଥିବାରୁ ମା କାଳିଜାଇ ମନ୍ଦିର ନିକଟରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ିଯାଇଥିବାର ସୂଚନା ମିଳିଛି।
କେତେ ଜଣ ଲୋକ ଥିଲେ?
17 ଜଣ କି ଏଇ ଭିତରେ 15 ଜଣ କି 17 ଜଣ ଥିଲେ।
ଆପଣ ସବୁ ଲୋକ ଆସିଲେ?
ସମସ୍ତେ ଆସିଲେ କି ନାହିଁ ମୁଁ କହିପାରିବିନି।
ଏଇଟା କଣ ଶେଷ ଡଙ୍ଗା?
ଲାଷ୍ଟ ଟଙ୍କା ଥିଲା।
କେମିତି ବୁଡ଼ିଲା? କୋଉ ଜାଗାରେ? କାଳି ମଝିରେ ନା କୋଉଠି ବୁଡ଼ିଲା?
ସବୁ କାଠରେ ସବୁ ଓଳିକି ଥିଲେ।
କେତେ ଜଣ ଯାଇଥିଲେ ଆପଣ ସମସ୍ତେ?
35 ଜଣ, ତିନିଟା ଡଙ୍ଗା ଯାଇଥିଲେ।
କୋଉ କୋଉ ଗାଁରୁ?
ତୋଟା ବଡ ସୁବୁଧି ପାଟଣା।
କଣ ବୁଲିବାକୁ ଯାଇଥିଲେ ନା ମାନସିକ ଭୋଜି?
ନାଇଁ, ପୁରୀ ଯାତ୍ରା ନଥିଲେ।
ଆପଣ ନିଜେ ଯାଇଥିଲେ?